ସାଙ୍ଗମାନେ, ଅଫିସିଆଲି ଆରୁ ଡିଜାଇନର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କାଟିବା ପ୍ରିନ୍ସେସ୍ କଟ୍ ବ୍ଲାଉଜ୍। ଲମ୍ବାଇ ନେବା 15 ଇଞ୍ଚ, 14 ଇଞ୍ଚ ଆମକୁ ତୟାର ରଖିବାର ଅଛି। ସୋଲ୍ଡର ଆମେ ନେବା 5.5 ଇଞ୍ଚ, ଆର୍ମ ହୋଲ୍ ଆମେ ନେବା 5.5 ଇଞ୍ଚ। ସେତିକି ଇଞ୍ଚରେ ଆମେ ମାର୍କ କରିଦେବା, ଡ୍ର କରିଦେବା ଲାଇନ୍। ତାପରେ ଆମକୁ ଏଇଟା 36 ବ୍ଲାଉଜ୍ ଆମେ ରେଡ଼ି କରିବା। ତାର 4 ପାର୍ଟ ହେବା 9 ଇଞ୍ଚ, 9 ଇଞ୍ଚ ନେବା ଆଉ ୱିଥ୍ ଏକ୍ସଟ୍ରା ମାର୍ଜିନ୍ 1.5 ଇଞ୍ଚ ନେବା, 1.5 ଇଞ୍ଚ ମାର୍ଜିନ୍ ନେବା ଆମେ। ଦେଖନ୍ତୁ ଏମିତି ଭାବରେ। ତାପରେ ଆମେ କମର ମେଜରମେଣ୍ଟ ଦେଖିବା। କମର ଫୁଲ୍ ମେଜରମେଣ୍ଟ ହେଉଛି 30 ଇଞ୍ଚ। 30 ଇଞ୍ଚର ବ୍ଲାଉଜରେ ଆମେ 7.5 ଇଞ୍ଚ ଆମେ ନେବା 4 ପାର୍ଟ, ତାର 1 ଇଞ୍ଚ ଆମେ ଡାଟ୍ ପାଇଁ ନେବା ଆଉ 1.5 ଇଞ୍ଚ ମାର୍ଜିନ୍ ନେବା। ତାପରେ ଗୋଟେ ସିଧା ଲାଇନ୍ ଡ୍ର କରିଦେବା। ଦେଖନ୍ତୁ ଏମିତି ଭାବରେ ଡ୍ର କରିବେ। ଏମିତି କାଟିଲେ ବ୍ଲାଉଜଟି ପରଫେକ୍ଟ ହେବ, କେଉଁଠି ବି ଏକ୍ସଟ୍ରା କପଡ଼ା ବାହାରିବନି। ଏବେ ଆର୍ମ ହୋଲ୍ର ଆମେ ଗୋଲେଇ ଦେବା। 1 ଇଞ୍ଚରେ ଆମେ ଉପରକୁ ମାର୍କ କରିବା। ସାଇଡ଼ରୁ 5.5 ଇଞ୍ଚରେ ଆମେ 2.5 ଇଞ୍ଚରେ ମାର୍କ କରିକି ଗୋଲେଇ ଦେଇଦେବା। ଦେଖନ୍ତୁ ଏମିତି ଭାବରେ। ବେକର ଆମେ ମେଜରମେଣ୍ଟ ନେବା 2.5 ଇଞ୍ଚ। ଲେନ୍ଥ ଆମେ ଦେଖିବା ଯେତିକି ଗୋଲେଇ, ଯାହାକୁ ଯେତିକି ରଖିବାର ଅଛି ସେମିତି ନେବେ। ମୁଁ 11.5 ଇଞ୍ଚ ନେଉଛି। ୱିଥ୍ ଆମେ ୱିଥ୍ଟା ନେବା 3 ଇଞ୍ଚ। ତାପରେ ଗୋଟେ ସିଧା ଲାଇନ୍ ଡ୍ର କରିଦେବା। ଏମିତି ସିଧା ଲାଇନ୍ ଡ୍ର କରିଦେବା। ଆମର ବ୍ୟାକ୍ ପାର୍ଟ ରେଡ଼ି ହେଇଗଲା। ଦେଖନ୍ତୁ, ଏବେ ଆମେ ୟାକୁ କଟିଂ କରିଦେବା। Back part is ready. ଏବେ ଆମେ ଓପେନ୍ ପାର୍ଟକୁ ନେବା, ଯେଉଁ ଭାଗ ଦି ଆଡ଼ୁ ଖୋଲୁଥିବ, ବନ୍ଦ ଭାଗକୁ ନେବାନି। ତା ଉପରେ ଆମେ ବ୍ୟାକ୍ ପାର୍ଟ ଯେଉଁ କାଢ଼ିଥିଲେ ସେଇ ବ୍ୟାକ୍ ପାର୍ଟକୁ ଉପରେ ପକାଇକି ପୁରା ଡ୍ର କରିଦେବା ବ୍ୟାକ୍ ପାର୍ଟକୁ। ଦେଖନ୍ତୁ ଏମିତି ଭାବରେ। ଏଇଟା ବହୁତ ଇଜି ପ୍ରୋସେସ୍। ଏମିତି ଭାବରେ କାଟିଲେ କଟିଂ ପରଫେକ୍ଟ ଆସିବ, ମେଜରମେଣ୍ଟ ଠିକ୍ ରହିବ, ପ୍ରିନ୍ସେସ୍ କଟ୍ରେ ଫିଟିଂ ବି ମଧ୍ୟ ବହୁତ ବଢ଼ିଆ ଆସିବ। ଏଇଠି ମୁଁ ହାଫ୍ ଇଞ୍ଚ କାଜ ବଟନ୍ ପାଇଁ ମୁଁ ଛାଡ଼ିଛି ହାଫ୍ ଇଞ୍ଚ। ଦେଖନ୍ତୁ ଏମିତି ଭାବରେ। ଆଗପଟେ ମଧ୍ୟ 2.5 ଇଞ୍ଚରେ ଆମେ ଡାଟ୍ ଦେଇଦେବା। ଦେଖନ୍ତୁ, ଏବେ ଆମେ ବ୍ୟାକ୍ ପାର୍ଟକୁ କାଢ଼ିଦେବା। ସେଇଠି ଆମେ ମେଜରମେଣ୍ଟ କରିବା। ଆର୍ମ ହୋଲ୍ର ମୁଁ ମାର୍କ କରିଦେବି, ଯେତିକି ମୁଁ ବ୍ୟାକ୍ ପାର୍ଟରେ ନେଇଥିଲି ସେତିକି, ଆଉ ଟିକେ ହାଫ୍ ଇଞ୍ଚ ଗୋଲେଇ କରିଦେବା। ଏବେ ଲେନ୍ଥରେ ହାଫ୍ ଇଞ୍ଚ ଏଡ଼୍ କରିବା। ଫ୍ରଣ୍ଟ ପାର୍ଟ କାଟିଲା ବେଳେ ଧ୍ୟାନ ସେ ହାଫ୍ ଇଞ୍ଚ ଏଡ଼୍ କରିବେ। ଗୋଟେ ସିଧା ଲାଇନ୍ ଡ୍ର କରିଦେବେ। ସାଇଡ଼ରୁ ନେବା 1.5 ଇଞ୍ଚ, ଯେଉଁଟାକି ଆମ କପ୍ ବାହାରିବ, ପଫ୍। ଆର୍ମ ହୋଲ୍ ତରଫରୁ ହାଫ୍ ଇଞ୍ଚ ନେବା। ଗୋଟେ ସିଧା ଲାଇନ୍ ଡ୍ର କରିଦେବା। ଏବେ ବେକର ମେଜରମେଣ୍ଟ ନେବା। ଆଗକୁ ଆମେ 6.5 ଇଞ୍ଚ ରଖିବା, ଫ୍ରଣ୍ଟ ଓପେନ୍ ରହିବ। ତାପରେ 2.5 ଇଞ୍ଚରେ ମାର୍କ କରିବା। ଏଠି ଆମେ ହାଫ୍ ଇଞ୍ଚ ଡାଉନ୍ କରିଦେବା ଏମିତି ଭାବରେ।
ଏମିତି ପ୍ରୋସେସ୍ରେ କାଟିଲେ କଟିଂ ପୁରା ପରଫେକ୍ଟ ହେବ। ଏବେ ସବୁ ପାର୍ଟକୁ ଆମେ କଟ୍ କରିଦେବା। ପ୍ରଥମେ ଚାର ତରଫ ଯେତିକି କପଡ଼ା ଅଛି ସେତିକି ସବୁ କଟିଂ କରିଦେବା। ଚକ୍ ଉପରେ ହିଁ କଟିଂ କରିବେ। ଯେମିତି ଭାବରେ ମୁଁ କାଟୁଛି ସେମିତି ହିଁ କଟିଂ କରିବେ। ଯେଉଁମାନେ ନୂଆ ଅଛନ୍ତି, ନୂଆ କି ମୋ ଚ୍ୟାନେଲ୍ ଦେଖୁଛନ୍ତି, ସେଇମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ। ଆଉ ଯେଉଁମାନେ ବିଗନର୍ ଅଛନ୍ତି ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟି ଆପଣମାନେ ଦେଖନ୍ତୁ, ଶିଖନ୍ତୁ ଆଉ ଭଲ ଲାଗିଲେ କମେଣ୍ଟ କରନ୍ତୁ। ଏବେ ଆମେ ପଫ୍ କାଟିବା। ପଫ୍ ନେବା ସାଇଡ଼ରୁ 3.5 ଇଞ୍ଚ କମର ପଟିରୁ। ତାପରେ ଟକ୍ସ ପଏଣ୍ଟ ନେବା 10.5, 10.5 ଇଞ୍ଚରେ। ଗୋଟେ ସିଧା ଲାଇନ୍ ଡ୍ର କରିଦେବା। ସେଇଠୁ ଆମେ ପ୍ରିନ୍ସେସ୍ କଟ୍ର ସେପ୍ ଦେଇଦେବା ଆର୍ମ ହୋଲ୍ ପାଇଁ। ଆର୍ମ ହୋଲ୍ ତରଫ ପୁରା ହାଲକା ହାତରେ ଗୋଟେ ଗୋଲେଇ ଟାଇପ୍ର ସେପ୍ ଦେଇଦେବା। ଦେଖନ୍ତୁ ଏମିତି ଭାବରେ। ଏବେ ତଳରୁ ଆମେ ନେବା 1.5 ଇଞ୍ଚରେ, ଯେଉଁ ଆମେ ବଢ଼େଇକି ନେଇଥିଲେ 1.5 ଇଞ୍ଚ, ସେଇଟା ଆମେ ପଫ୍ କାଟିବା। 2 ଇଞ୍ଚ ଉପରକୁ ଦେଇଦେବା 2 ଇଞ୍ଚରେ। ତାପରେ ସୁନ୍ଦର ସା ପ୍ରିନ୍ସେସ୍ କଟ୍ ଡ୍ର କରିଦେବା, ଯେମିତି ମୁଁ କରୁଛି ସେମିତି ଭାବରେ। ହେଇ ରେଡ଼ି ହେଇଗଲା ଆମର ପ୍ରିନ୍ସେସ୍ କଟ୍। ଏବେ ଆମେ ବଟନ୍ ପଟି ତରଫରୁ 4.5 ଇଞ୍ଚରେ ମାର୍କ କରିବା। 2 ଇଞ୍ଚରେ ସିଧା ଗୋଟେ ଗାର ଟାଣିବା, ଯେମିତି ଆମର ପଫ୍ ଭଲସେ ବାହାରିବ। ହେଭି ବ୍ଲାଉଜରେ ଏମିତି ଡାଟ୍ ଦେବାକୁ ପଡ଼ିଥାଏ। 32 ବ୍ଲାଉଜ, 30 ବ୍ଲାଉଜ ଥିବ ତାହେଲେ ଡାଟ୍ ଦେବା କିଛି ଜରୁରୀ ନାହିଁ। ଦେଖନ୍ତୁ ଆମର ପ୍ରିନ୍ସେସ୍ କଟ୍ ରେଡ଼ି ହେଇଗଲା। Already princess cutting stitching blouse, already stitching blouse ମୋ ଚ୍ୟାନେଲରେ ଅପଲୋଡ଼ ଅଛି। ଯେଉଁମାନେ ଦେଖିନାହାନ୍ତି ଭିଜିଟ୍ କରନ୍ତୁ ମୋ ଚ୍ୟାନେଲକୁ। ହାତ କାଟିବା ପାଇଁ ଯୋଡ଼ିବା ପାଇଁ ପଡ଼ିବ ଅସ୍ତର, ସେଥିପାଇଁ ମୁଁ ପଛେ ହାତ କଟିଂ କରିବି। ଦେଖନ୍ତୁ ଏମିତି ଭାବରେ ମୁଁ ସବୁ ପାର୍ଟ କାଟି ନେଇଛି।